ସରକାରଙ୍କ ଲୁକ୍ ଇଷ୍ଟ ପଲିସିକୁ ଆଉ ଏକ ପାଦ ଆଗେଇ ନେବା ଦିଗରେ ରିଲାଏନ୍ସ କମ୍ପାନୀ ବିଶେଷ ଭାବରେ ଭୂମିକା ଗ୍ରହଣ କରିବ। ଆସାମର ଗୁଆହାଟୀଠାରେ ଆରମ୍ଭ ହୋଇଥିବା ଆଡଭାଣ୍ଟେଜ ଆସାମ 2.0 ବିଜନେସ୍ ସମିଟ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏହି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ 5 ବର୍ଷରେ ରିଲାଏନ୍ସ କମ୍ପାନୀ ଆସାମରେ 50,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ବୋଲି ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ ରିପୋର୍ଟ।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଆଡଭାଣ୍ଟେଜ ଆସାମ 2.0 ବିଜନେସ୍ ସମିଟ୍ରେ ଯୋଗଦେଇ କେନ୍ଦ୍ରରେ ମୋଦି ସରକାରଙ୍କ ଲୁକ୍ ଇଷ୍ଟ ପଲିସିର ପ୍ରଶଂସା କରିଥିଲେ। ସରକାରଙ୍କ ଏହି ନୀତି ଯୋଗୁଁ ଆଜି ଆସାମ ଏବଂ ଅନ୍ୟ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ବିକାଶ ପଥରେ ଆଗେଇ ଚାଲିଛି। ଆସାମକୁ ଭାରତର ଅନ୍ୟ ରାଜ୍ୟ ଭଳି ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।
The greatest advantage for every Assamese and every Indian is that we are blessed with your visionary leadership. In the past 11 years, you have brought four unique advantages to Assam. Advantage one, you have brought Assam and the rest of Northeast from the periphery to the center of India's development map. You have yourself visited the Northeast over 70 times, more than any other Prime Minister in the past. Advantage two, you have given an inspiring new mantra to Assam: Act East, Act Fast, and Act First.
ଆସାମର ଏହି ପ୍ରଗତିରେ ହାତ ବଢ଼ାଇଛି ରିଲାଏନ୍ସ କମ୍ପାନୀ। ଆସାମରେ ଏପର୍ଯ୍ୟନ୍ତ ରିଲାଏନ୍ସ 12,000 କୋଟି ଟଙ୍କାରୁ ଅଧିକ ନିବେଶ କରିସାରିଥିବା ବେଳେ ଆଗାମୀ 5 ବର୍ଷ ମଧ୍ୟରେ କମ୍ପାନୀ ଆହୁରି 50,000 କୋଟି ଟଙ୍କାର ନିବେଶ କରିବ ବୋଲି ମୁକେଶ ଅମ୍ବାନୀ ସୂଚନା ଦେଇଥିଲେ। ଆସାମକୁ ବୈଷୟିକ ଜ୍ଞାନକୌଶଳ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରସ୍ତୁତ କରିବା ଦିଗରେ ରିଲାଏନ୍ସ କମ୍ପାନୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ସେଥିପାଇଁ ରିଲାଏନ୍ସ ଆସାମରେ ଏଆଇ ରେଡି ଡାଟା ସେଣ୍ଟର ସ୍ଥାପନ କରିବ। ଏହା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦିଗରେ ବେଶ୍ ସହାୟକ ହେବ। ଖାଲି ସେତିକି ନୁହେଁ, ରିଲାଏନ୍ସ ରିଟେଲ ଆସାମରେ ରିଟେଲ ଷ୍ଟୋର ସଂଖ୍ୟା 400ରୁ 800କୁ ବୃଦ୍ଧି କରିବ। ଆସାମରେ ଏକ ସାତ ତାରକା ହୋଟେଲ ବି ଖୋଲିବ। ରିଲାଏନ୍ସ ଆସାମରେ ବାୟୋଗ୍ୟାସ ପ୍ଲାଣ୍ଟ ଏବଂ ଫୁଡ୍ ପାର୍କ ମଧ୍ୟ ସ୍ଥାପନ କରିବ।
In the coming years, Reliance will more than quadruple this investment in Assam to over 50,000 crores over the next 5 years in the following five priority areas. Our first priority is to make Assam tech ready and AI ready. For us, Assam's digital transformation is a noble and patriotic mission.
କେବଳ ଶିଳ୍ପ କ୍ଷେତ୍ରରେ ନୁହେଁ, ବରଂ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ରିଲାଏନ୍ସ କାମ କରିବ। ଏନେଇ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି ମୁକେଶ ଅମ୍ବାନୀ ଏହି ସମିଟ୍ରେ ଘୋଷଣା କରିଥିଲେ।
Today, I am also pleased to announce a philanthropic initiative by Reliance Foundation. Assam has a rich heritage of arts and crafts. It is one of the largest producers of bamboo, which is called green gold, and Sualkuchi, the center of Assam's famous silk industry, has the potential to grow manifold in generation of incomes and jobs. Reliance Foundation, together with our Swadesh stores, would like to collaborate with the state government to promote this heritage.
Reliance company Assam ସରକାରଙ୍କ ସହ ମିଶି ରାଜ୍ୟର ସାମୂହିକ ବିକାଶ ସହ କିପରି ଯୁବପିଢ଼ି ଶିକ୍ଷା, ନିଯୁକ୍ତି ପାଇବେ ଏବଂ ଲୋକେ ସ୍ୱାସ୍ଥ୍ୟସେବା ପାଇବେ, ସେ ଦିଗରେ ବୈଷୟିକ ଜ୍ଞାନକୌଶଳ ପ୍ରଦାନ କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।